ନମସ୍କାର, ଏସଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଦେଖିବା ନ୍ୟୁଜ୍ ଫଟାଫଟରେ ଦିନ ତମାମର ଖବର।
ବାସୁଦେବପୁରରେ 36 ଘଣ୍ଟିଆ ସଟ୍ଡାଉନ୍। କରୋନା ମହାମାରୀ ସଂକ୍ରମଣକୁ ମୁକାବିଲା କରିବା ପାଇଁ ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଉଛି। ବାସୁଦେବପୁର ପୌରପାଳିକାର ସହରାଞ୍ଚଳକୁ 36 ଘଣ୍ଟିଆ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ପୌରପାଳିକାର କାର୍ଯ୍ୟନିର୍ବାହୀ। ଏହି ସମୟରେ ଜରୁରୀକାଳୀନ ସେବା, ଔଷଧ ଦୋକାନ, କ୍ଷୀର ଦୋକାନ ଖୋଲା ରହିବ। ସୋମବାର ସକାଳ 7ଟା ଠାରୁ ମଙ୍ଗଳବାର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ବଳବତ୍ତର ରହିବ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ପୁଣି ଖାକିରେ ଲାଗିଲା ଦାଗ। ପୁରୁଷ ଏସ୍ଆଇଙ୍କ ବିରୋଧରେ ଶାରୀରିକ ନିର୍ଯାତନାର ଅଭିଯୋଗ ଆଣିଲେ ମହିଳା ଏସ୍ଆଇ। ଜଗତସିଂହପୁର ଜିଲ୍ଲାର ପାରାଦୀପର ଏକ ଥାନାରେ କାର୍ଯ୍ୟରତ ପୁରୁଷ ଏସ୍ଆଇଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା ଏସ୍ଆଇ। ଉଭୟ ଗତବର୍ଷ ପୁରୀର ରଥଯାତ୍ରା ଡ୍ୟୁଟି ସମୟରେ ଦେଖା ସାକ୍ଷାତ ହେବା ସହିତ ପରସ୍ପର ସହିତ ପରିଚିତ ହୋଇଥିଲେ। ପରେ ଯୁବ ଏସ୍ଆଇ ଜଣଙ୍କ ସମ୍ପୃକ୍ତ ମହିଳା ଏସ୍ଆଇଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ଯୋଡ଼ିବା ସହିତ ବିଭିନ୍ନ ସ୍ଥାନକୁ ନେଇ ଶାରୀରିକ ସମ୍ପର୍କ ରଖୁଥିଲେ। ଏଭଳିକି ମହିଳା ଏସ୍ଆଇ ଜଣକ ଗର୍ଭବତୀ ମଧ୍ୟ ହୋଇଥିଲେ। ପୁରୁଷ ଏସ୍ଆଇଙ୍କ ଚାପରେ ପଡ଼ି ଗର୍ଭପାତ ମଧ୍ୟ କରାଇଥିଲେ। ଏଥିସହିତ ପୁରୁଷ ବନ୍ଧୁ ଜଣଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ଉଠାଇ ରଖିଥିଲେ। ଏବେ କିନ୍ତୁ ଏସ୍ଆଇ ବିବାହ କରିବାକୁ ରାଜି ହେଉନାହାନ୍ତି। ବିବାହ କରିବାକୁ ବାଧ୍ୟ କଲେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ କରିଦେବେ ବୋଲି ଧମକ ଦେଉଛନ୍ତି। ଏପରି ବୋଲି ମହିଳା ଏସ୍ଆଇ ଜଣଙ୍କ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି। ଜଗତସିଂହପୁର ପୋଲିସ ଏକ କେସ୍ ରୁଜୁ କରି ତଦନ୍ତ ଚଲାଇଛି। ଅପରପକ୍ଷରେ ପୁରୁଷ ଏସ୍ଆଇ ଏ ଘଟଣାକୁ ଖଣ୍ଡନ କରୁଛନ୍ତି। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଜଳେଶ୍ୱରରେ ଜଟିଳ ହେଲାଣି କରୋନା ସ୍ଥିତି। ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ଦିନକୁ ଦିନ ଜଟିଳ ହେଉଛି କରୋନା ସ୍ଥିତି। କେବଳ ମ୍ୟୁନିସିପାଲିଟି ଅଞ୍ଚଳରେ ଆଜି ସୁଦ୍ଧା କରୋନା ପୀଡ଼ିତାଙ୍କ ସଂଖ୍ୟା 48ରେ ପହଞ୍ଚିଛି। ଜଳେଶ୍ୱର ସହରରେ ଏତେ ସଂଖ୍ୟକ ରୋଗୀ ଚିହ୍ନଟ ହେବା ପ୍ରଶାସନର ନିଦ ହଜାଇ ଦେଇଛି। ଜିଲ୍ଲାର ଅନ୍ୟ କୌଣସି ସହରରେ ଏତେ ସଂଖ୍ୟକ ଆକ୍ରାନ୍ତ ବାହାରୁ ନାହାନ୍ତି। ବ୍ୟାପକ ଭାବେ ସ୍ୱାବ ପରୀକ୍ଷା ହେଲେ ଏହି ସଂଖ୍ୟା ଶତକ ପାରି ହେଇଯିବ ବୋଲି ଖୋଦ୍ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆକଳନ କରୁଛନ୍ତି। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲାପାଳ କେବଳ 6 ନମ୍ବର ୱାର୍ଡକୁ ଛାଡ଼ିଦେଲେ ମ୍ୟୁନିସିପାଲିଟିର ସମସ୍ତ ଅଞ୍ଚଳକୁ ଆସନ୍ତା 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସଟ୍ଡାଉନ୍ ସମୟରେ ପୂର୍ବବତ୍ ସହରକୁ ଯୋଡ଼ୁଥିବା ସବୁ ରାସ୍ତାକୁ ସିଲ୍ କରାଯାଇଛି। ତେବେ ସଟ୍ଡାଉନ୍ ସମୟରେ କେତେ ଲୋକ ତେଜରାତି ଓ ପନିପରିବା କିଣିବାରେ ଯେପରି ସମସ୍ୟାରେ ନ ପଡ଼ନ୍ତି, ସେଥିପାଇଁ ପ୍ରଶାସନ ଟିକେ କୋହଳ ମନୋଭାବ ପୋଷଣ କରିଛନ୍ତି। ସକାଳ 6ଟାରୁ 11ଟା ଯାଏଁ ତେଜରାତି ଓ ପରିବା ଦୋକାନ ଖୋଲା ରହିବ ବୋଲି ଘୋଷଣା କରାଯାଇଛି। ସେହିପରି ଜଳେଶ୍ୱରରେ ଦୈନିକ ବଜାରକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ତେବେ ହାଟ ସଂଯୋଗକାରୀ ରାସ୍ତା ପାର୍ଶ୍ୱରେ ସେହି 6ଟାରୁ 11ଟା ଯାଏଁ ପ୍ରଶାସନର ଅନୁମତି ନେଇ ପରିବା, ମାଛ, ମାଂସ, ଅଣ୍ଡା, କ୍ଷୀର ଏହିସବୁ ଦୋକାନ ଖୋଲା ରହିବ ବୋଲି କୁହାଯାଇଛି। ସହରରେ ରନ୍ଧନ ଗ୍ୟାସ୍ ଯୋଗାଇବା ପାଇଁ ଭାରତ ଗ୍ୟାସ୍ର ଡିଷ୍ଟ୍ରିବ୍ୟୁଟର ଅନ୍ନପୂର୍ଣ୍ଣା ଏଜେନ୍ସିକୁ ସରକାରୀ ଭାବେ ଅନୁମତି ଦିଆଯାଇଛି। ସେହିପରି ମ୍ୟୁନିସିପାଲିଟିର 6 ନମ୍ବର ୱାର୍ଡ ଅଧୀନରେ ଆସୁଥିବା ଦେଉଳି ପଞ୍ଚୁଘୁଣ୍ଟା ଗ୍ରାମରେ ଏବେ କରୋନା ପୀଡ଼ିତଙ୍କ ସଂଖ୍ୟା 18ରେ ପହଞ୍ଚିଥିବାରୁ ଆସନ୍ତା 20 ତାରିଖରୁ 27 ତାରିଖ ଯାଏଁ ସମୁଦାୟ 6 ନମ୍ବର ୱାର୍ଡକୁ ଜିଲ୍ଲାପାଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଜଳେଶ୍ୱର ସହରକୁ ତ ସପ୍ତାହ ପାଇଁକି ସଟ୍ଡାଉନ୍ କରାଯାଇଥିଲା। ପୁଣି ଆଜିଠାରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି 6 ନମ୍ବର ୱାର୍ଡ଼କୁ। ତ ଏ ପଦକ୍ଷେପଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ୟାକୁ ସିଷ୍ଟମେଟିକ୍ ସରକାର ତରଫରୁ କରିବାର ଆବଶ୍ୟକତା ଅଛି। ଲୋକଙ୍କର ସୁବିଧା ସୁଯୋଗଠୁ ଆରମ୍ଭ କରି ଲୋକେ କେମିତି ନିରାପଦ ରହିପାରିବେ, ସେ ବାବଦରେ ସରକାର ଏବଂ ସରକାରୀ ଅଫିସର୍ସ ମାନେ କାର୍ଯ୍ୟକ୍ରମ ହାତକୁ ନେଲେ ବହୁତ ଭଲ ହେବେ। ଲୋକେ ମଧ୍ୟ ଆପାତତଃ ଏ ଯେଉଁ କରୋନା ଦାଉରୁ ନିଶ୍ଚିତ ଭାବରେ ମୁକ୍ତି ପାଇବେ।
ଜଳେଶ୍ୱର ଦୈନିକ ମାର୍କେଟ କମିଟି ତରଫରୁ ସାମ୍ବାଦିକ ସମ୍ମିଳନୀ। ଆଜି ଜଳେଶ୍ୱର ଦୈନିକ ମାର୍କେଟ କମିଟି ତରଫରୁ ଦିନ 10 ଘଟିକା ସମୟରେ ଜଳେଶ୍ୱର ହାଟ ପଡ଼ିଆଠାରେ କମିଟିର ଆଡଭାଇଜର ଦୁର୍ଜୟ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଦୈନିକ ମାର୍କେଟର ବିଭିନ୍ନ ସମସ୍ୟାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ଆଜକୁ ପ୍ରାୟ 27 ବର୍ଷ ଧରି ଜଳେଶ୍ୱର ଦୈନିକ ମାର୍କେଟ ଚାଲି ଆସୁଛି। ପ୍ରତ୍ୟେକ ଦିନ ପ୍ରାୟ 360ରୁ 400 ପାଖାପାଖି ବିଭିନ୍ନ ବ୍ୟବସାୟୀ ଏଠାକୁ ଆସି ବେପାର କରି ନିଜର ପରିବାର ପ୍ରତିପୋଷଣ କରନ୍ତି। 2000ରୁ 3000 ଲୋକ ଏହି ମାର୍କେଟକୁ ପନିପରିବା, ତେଜରାତି, ମାଛ, ମାଂସ, ଅଣ୍ଡା, କ୍ଷୀର ଆଦି କିଣିବାକୁ ଆସନ୍ତି। କିନ୍ତୁ ସଟ୍ଡାଉନ୍ ଓ ଲକଡାଉନ୍ ପାଖରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପ୍ରତ୍ୟେକ ଦିନ ଡେଲି ମାର୍କେଟକୁ ସାନିଟାଇଜର କରାଯାଉଛି। ଆର୍ଏମ୍ସି କର୍ମଚାରୀଙ୍କ ଦ୍ୱାରା ମାର୍କେଟକୁ ସାଇକେଲ ଏବଂ ମୋଟରସାଇକେଲ ପ୍ରବେଶକୁ ରୋକ ଲଗାଯାଉ। ପରିସ୍ରାଗାର, ପାଇଖାନା, ଗାଧୁଆଘର, ପିଇବା ପାଣିର ବ୍ୟବସ୍ଥା କରାଯାଉ। ଏପରି ବୋଲି କମିଟିର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା, ସମ୍ପାଦକ ସନ୍ତୋଷ ସେନାପତି, ଆଡଭାଇଜର ଅମୂଲ୍ୟ ଚାନ୍ଦ, ମହେଶ୍ୱର ବେହେରା, ଜୟନ୍ତ ବେହେରା, ହେମନ୍ତ ବେହେରା, ଗୋଲକ ପାଳ, ମହେଶ୍ୱର ଅଣ୍ଡିଆ, ଶ୍ୟାମସୁନ୍ଦର ବେହେରା ପ୍ରମୁଖ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି କରିଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଜଳେଶ୍ୱର ଏଇଟା ପ୍ରଥମ ଜଳେଶ୍ୱର ହାଟ ଥିଲା। ଇଏ ବୋଧେ 100 ବର୍ଷ ଉପରେ ଏ ହାଟ ଏବଂ ଆଜିକି 27 ବର୍ଷ ଧରିକି ଏ ମାର୍କେଟ ବସିଛି। ଏ ମାର୍କେଟ ଆର୍ଏମ୍ସି ଅଣ୍ଡରରେ ରହିଛି। ଆର୍ଏମ୍ସି ତାଙ୍କର ଯେଉଁଟା ଟ୍ୟାକ୍ସ ସେ ବେପାରୀ ଭାଇମାନଙ୍କ ପାଖରୁ, ପ୍ରାୟ ଏଠି ଆମର ବ୍ୟବସାୟୀ ଅଛନ୍ତି 360, 400 ପ୍ରତ୍ୟେକ ରେଗୁଲାର ବେପାରୀ ଅଛନ୍ତି। ସୋମବାର ସପ୍ତାହକ ଯେଉଁ ହାଟର ଆହୁରି 200 250 ବେପାରୀ ସେମାନେ ଆସନ୍ତି। ଏମାନେ ପ୍ରତ୍ୟେକ ତାଙ୍କର ଟ୍ୟାକ୍ସ ଦିଅନ୍ତି, ଆର୍ଏମ୍ସି ଟ୍ୟାକ୍ସ ଦିଅନ୍ତି। କିନ୍ତୁ ଏ ହାଟ ଏ ଯେଉଁ ବା ଡେଲି ମାର୍କେଟରେ ଆଜି ପର୍ଯ୍ୟନ୍ତ 27 ବର୍ଷ ଧରି ଆଜି ପର୍ଯ୍ୟନ୍ତ ପିଇବା ପାଣିର ବ୍ୟବସ୍ଥା ନାହିଁ ବା ଗୋଟେ ଶୌଚାଳୟ ନାହିଁ ବା କିମ୍ବା ଗୋଟେ ପରିସ୍ରାଗାର ନାହିଁ।
ଆର୍ଏମ୍ସି ବ୍ୟବସାୟ ଆମେ କରି ଆସୁଛୁ ଆଜି 35 ବର୍ଷ ଧରି। ଏଠି ଆଗ ପୋଲ ତଳ ଥିଲା, ଏଠି 27 ବର୍ଷ ହେଲା ଏଠି ଆସିଲୁଣି। କିନ୍ତୁ ବ୍ୟବସାୟୀ ଏଠି କୌଣସି ଯେ ବେପାରୀ ଆସି ଠିକ୍ ହିସାବରେ ମାଲ ନେବେ, ତାର କୌଣସି ଇଏ ନାହିଁ। ଆଉ ପାଣି, ଶୌଚାଳୟ, ଯେ ବେପାରୀ ଆସିବେ ମାନେ ଝାଡ଼ା ପରିସ୍ରା କରିବା ପାଇଁ କି କୌଣସି ଇଏ କରିବା ପାଇଁ କିଛି ନାହିଁ।
ପ୍ରଖ୍ୟାତ ମଞ୍ଚ ନିର୍ଦ୍ଦେଶକ ସଚିକାନ୍ତଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା ଓ ସ୍ମରଣିକା ଉନ୍ମୋଚନ। ଓଡ଼ିଆ ଯାତ୍ରା ନାଟକ ଏବଂ ରଙ୍ଗମଞ୍ଚ ଜଗତର ସ୍ମରଣୀୟ ପୁରୁଷ ଶତାୟୁ ସଚିକାନ୍ତ ଦାସଙ୍କ ଦ୍ୱାଦଶାହ ତିଥିରେ ତାଙ୍କ କର୍ମଭୂମି ମାହାଙ୍ଗାର ଗୌଡ଼ପଡ଼ାଠାରେ ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ପୌରୋହିତ୍ୟରେ ସୋମବାର ପୂର୍ବାହ୍ନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଅକ୍ଷୟ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାହାଙ୍ଗାର କଳା, ସାହିତ୍ୟ, ସଂସ୍କୃତି ଏବଂ ଐତିହ୍ୟକୁ ଅକ୍ଷୁଣ୍ଣ ରଖିବାରେ ସ୍ୱର୍ଗତ ସଚିକାନ୍ତଙ୍କ ଜୀବନବ୍ୟାପୀ ଅବଦାନ ଅବିସ୍ମରଣୀୟ ବୋଲି ମତବ୍ୟକ୍ତ କରିଥିଲେ। ଉତ୍ସବରେ ସ୍ମୃତିରେ ସଚିକାନ୍ତ ଶୀର୍ଷକରେ ଏକ ସ୍ମରଣିକାକୁ ମୁଖ୍ୟ ଅତିଥି ଅକ୍ଷୟ କୁମାର ଉନ୍ମୋଚନ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସାମାଜିକ ଦୂରତ୍ୱ ରକ୍ଷା କରାଯିବା ସହ ମୁଖ୍ୟ ବକ୍ତା ଭାବେ ପଣ୍ଡିତ ଦିବ୍ୟ ସୁନ୍ଦର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଗୀତିକାର ବିଶ୍ୱେଶ୍ୱର ମହାନ୍ତି, ସାମାଜିକ କର୍ମୀ ସତ୍ୟନାରାୟଣ ଦାସ, ସମାଜସେବୀ ଶାରଦା ମହାନ୍ତି, ପୂର୍ବତନ ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଧନେଶ୍ୱର ସେଠୀ, ତୁଷାର ନାୟକ, ସୁଜାତା ଗୋସ୍ୱାମୀ ପ୍ରମୁଖ ଯୋଗଦେଇ ବିଶିଷ୍ଟ ମଞ୍ଚ ନିର୍ଦ୍ଦେଶକ ସଚିକାନ୍ତଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଓଡ଼ିଆ ମଞ୍ଚ ନାଟକର ଜଣେ ସଫଳ ଏବଂ ବର୍ଷିୟାନ ଅଭିଜ୍ଞ ପୁରୁଷ ସଚିକାନ୍ତ ଦାସଙ୍କ ସ୍ମୃତିରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ତାଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲା ବେଳେ ମାହାଙ୍ଗା ମାଟିର ଗୌରବ ଭାବେ ସ୍ୱର୍ଗତ ଦାସଙ୍କ କୀର୍ତ୍ତି ଏବଂ କୃତିର ମୂଲ୍ୟାୟନ କରିବା ଦେଖିବାକୁ ମିଳିଥିଲା। ସାମ୍ବାଦିକ ରବିନାରାୟଣ ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ବାସନ୍ତୀ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।